ସାମ୍ନାକୁ ନିଜ।
ପାଖେ ନିଜ।
ସାଇଡ, ସାମ୍ନାକୁ ନେଇଯିବ।
ଇନ ଯେତେବେଳେ ଅଟକାଲେ, ଇନ ପିଟତେ ଆନଲେ ମତେ। ଇଆଡ଼ୁ ଜଣେ ପିଟୁଥାଏ, ଇଆଡ଼ୁ ଜଣେ ପିଟୁଥାଏ, ଆଉ ଇଆଡ଼ୁ ଜଣେ, ଇଆଡ଼େ ଯେନ୍ ସେ ଲୁହାତି ପିଟୁଥାଏ ସେଟା।
ତାପରେ?
ଯେତେବେଳେ ମୁଇଁ ଏତେ ଅଟକି ଦେନି ଆଜ୍ଞା, ସାଇକେଲ ଟେନ୍ ମାରିଦେନି। ଇଟା ଇନ ସାଇକେଲ ଥିଲା। ହଁ, ଇନ ସାଇକେଲ ଥିଲା ପଟେ। ଯେତେବେଳେ ପିଟତେ ଆନଲେ ମତେ ଏଇଠାନ୍କି, ଏଇଟା ଟାଣିଲେ ଆଜ୍ଞା। ଇନ ଯେତେବେଳେ ମୁଇଁ ଏତ୍କି ଏନ୍ତା କନି, ଆରୁ ସାଇକେଲ ଟଙ୍ଗିଆ ଘିଚିନି ବୁଝିନି।
କେନୁ ସାଇକେଲ ଟଙ୍ଗିଆଟା କେନୁ ରଖିଥିଲେ?
ଇନ ଥିଲା।
ନାଇଁ, ସାଇକେଲର କେନ୍ ଜାଗାରେ ରଖିଥିଲେ?
କେରୁଆଲ ଆଡ଼େ।
କ୍ୟାରିୟର। ତାପରେ?
ଘିଚିକରି ଆନନି, ଏନ୍ତା କରି।
ହଁ, ତାପରେ ହାତଟା ଛାଡ଼।
ହଁ, ଏନ୍ତା କରି ଇଆଡ଼ୁ ମାରନି।
କାହାକେ ମାରିଲ?
ତାର ପିଲାକେ।
ନା କାଏଁ ନା?
ବୁଢ଼ା।
ତାପରେ?
ନି ଜାନି।
ଠିକ୍।
ନା ବୋଲେ।
କେନ୍ ଜାଗାରେ ପାଇଲା?
ଏନ୍ତା ଥିଲା ବେଲେ ତ ଆଜ୍ଞା ଏଇ ଜାଗାରେ ତ ପାଇଥିବା ନା।
ପାଇଛି।
ହଏ।
ଏଇ ଜାଗାରେ ପାଇଲା।
ହଏ, ଆରୁ ମୁଇଁ ଏନ୍ତା ଥିଲି।
ତାପରେ?
ଆରୁ ମତେ ଇନୁ ଏନ୍ତା ତେଲ ଏତ୍କି ଦୂର।
ହଁ, ତାପରେ?
ବାଟେ କରି ଗନି ଦେଖ।
ହଁ, ତାପରେ?
ବାଟେ କରି ମୁଇଁ ପଲାନି ହେନ୍ତା।
ପଲାଲ।
ହେନ୍ତା କରି। ହେନ୍ତା କରି ସେ ନଦ ଆଡ଼େ।
ତମର ଚପଲ?
ଚପଲ ହେନ ପଡ଼ିଗଲା ଆଜ୍ଞା।
ଗାମଛା?
ହେନ ବି ପଡ଼ିଗଲା ସବୁ।
ପଡ଼ିଗଲା?
ହଁ।
ଆଚ୍ଛା, ଟଙ୍ଗିଆ?
ଟଙ୍ଗିଆ ଇନ ରହିଗଲା।
ରହିଗଲା।
ହଏ।
ଠିକ୍।
ଯେ ମୁଇଁ ଯେତେବେଳେ ନଦୀ ସିଆଡ଼େ ଗନି, ଅଧା ଘଣ୍ଟା ସେନ ଶୁଇନି। ତାପରେ ମୋର ଟିକେ ହଏ, ଟିକେ ଚେତ ଲାଗେ।
ଠିକ୍ ଅଛି। ଠିକ୍ ହେଲା, ସରିଗଲା।
ହଏ।
ସେନୁ ଚେତ ଆଇଲା ପରେ ତମେ ଆଇଲ।
ହଁ, ବାହାର ବାଟେ ଘରକେ ଗନି।
ଗତକାଲି ସନ୍ଧ୍ୟା ସମୟରେ ଆମର ୱାଇସି ପାଟଣାଗଡ଼ ଥାନାଙ୍କ ପାଖରେ ଗୋଟେ ଓରାଲ ଇନଫର୍ମେସନ୍ ଆସିଲା କି ହୀରାସାଗର ବନ୍ଧ ଯେଉଁ ରାସ୍ତା ଅଛି, ଟିକପାଲିକୁ ଯିବାର ରାସ୍ତା ଅଛି, ସେଇଠି ଗୋଟେ ମର୍ଡ଼ର ହେଇଯାଇଛି। ତାକୁ ଭିତ୍ତି କରି ଆମର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ। ସେଇଠୁ ମୁମୂର୍ଷୁ ଅବସ୍ଥାରେ ଏବଂ ରକ୍ତାକ୍ତ ଅବସ୍ଥାରେ ଝାରୁ ଧୁବଲଙ୍କର ପୁଅ ଜିତେନ ଧୁବଲ ପଡ଼ିଥିଲେ। ତାଙ୍କର ପରିବାର ବର୍ଗଙ୍କ ସହିତ ଆମର ପୋଲିସ, ଆମ ପୋଲିସ ଗାଡ଼ିରେ ତାଙ୍କୁ ହସ୍ପିଟାଲ ନିଆହେଲା ଏବଂ ସେଠାରେ ଡାକ୍ତର ମୃତ ଘୋଷଣା କଲେ। ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ମୃତ ଜିତେନ ଧୁବଲଙ୍କର ପୁଅ ବାପା ଝାରୁ ଧୁବଲ ଏକ ଏଫଆଇଆର୍ ଦାଖଲ କଲେ। ସେଇ ଏଫଆଇଆର୍କୁ ଭିତ୍ତି କରି ଆମର ଗୋଟିଏ ହତ୍ୟା ମାମଲା ରୁଜୁ ହେଇଛି ପାଟଣାଗଡ଼ ଥାନାରେ। ଏବଂ ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରିଲୁ କି ଗତ ବର୍ଷ ଯେଉଁ ଇଟାଭାଟିକୁ କାମ କରିବାକୁ ଦୁଇ ପରିବାର ଯାଇଥିଲେ, ଧୁବଲ ପରିବାର ଏବଂ ଏପଟେ ପୋଢ଼ ପରିବାର ଯାଇଥିଲେ କର୍ଣ୍ଣାଟକକୁ, ସେଇଠି ତାଙ୍କ ଭିତରେ ସାମାନ୍ୟ ଯେଉଁଟା ବଚସା ହେଇଥିଲା, ପିଲା ଛୁଆଙ୍କରକୁ ନେଇକରି ଉଭୟ ପରିବାର ଭିତରେ ଟିକେ ବଚସା ହେଇଥିଲା ଏବଂ ଏମାନେ ଫେରିଲା ପରେ ସେଇଟା କଣ୍ଟିନ୍ୟୁ ରହିଲା, ତାଙ୍କ ଭିତରେ ଟିକେ ଇଲ୍ ଫିଲିଂ କଣ୍ଟିନ୍ୟୁ ରହିଲା। ଏବଂ ହଠାତ୍ ଗତକାଲି ସନ୍ଧ୍ୟା ସମୟରେ ସାଇକେଲରେ ଇଏ ଫେରୁଥିଲେ ଯେ ଏକ୍ୟୁଜ୍ଡ ୱାସୁ ପୋଢ଼, ଏବଂ ସକାଳ ଦିନ ବେଳଠୁ ସେ ତାଙ୍କର ବୋଧହୁଏ ରାଗ ଥିଲା ଜିତେନ ପୋଢ଼, ଜିତେନ ଧୁବଲକୁ ରାଗ ରଖିକିରି ସେ ବୁଲାବୁଲି କରୁଥିଲେ। ଏ ଖବରଟା ପାଇଲା ପରେ ତାଙ୍କୁ ସେମାନେ ବାପ ପୁଅ ଝାରୁ ଧୁବଲ, ଜିତେନ ଧୁବଲ ଏବଂ ତାଙ୍କର ଭଣଜା ଅଜୟ ବନଗୁଲା, ଏମାନେ ତାଙ୍କୁ ପାଇକିରି ଏଠି ଯେଉଁ ପାହାଚ ଘାଟ ଅଛି ଆପଣଙ୍କର ହୀରାସାଗର ବନ୍ଧରେ, ସେଇଠି ତାଙ୍କୁ ଅଟକେଇଥିଲେ ଏବଂ କ'ଣ ପାଇଁ ଆମ ପ୍ରତି ତୁ ଏ ପ୍ରକାର ଧମକ ଚମକ ଦେଉଛୁ ବୋଲିକିରି ସେମାନେ ଯେତେବେଳେ ପଚରାଉଚରା କଲା ଭିତରେ ତାଙ୍କ ଭିତରେ ବଚସା ହେଇଛି ଏବଂ ଝଗଡ଼ାଝାଟି ହେଇଛି ଏବଂ ମୁଦାଲା ୱାସୁ ପୋଢ଼ ଏକ ଟଙ୍ଗିଆ ଯେଉଁ ଧରିଥିଲେ ତାରି ସାହାଯ୍ୟରେ ଜିତେନ ଧୁବଲର ବେକକୁ ଗୋଟେ ଚୋଟ ପକାଇ ଦେବାରୁ ସେ ଘଟଣାସ୍ଥଳରେ ସିରିୟସଲି ଇଞ୍ଜିଓର୍ଡ଼ ହେଇକିରି ପଡ଼ିଗଲେ ଏବଂ ଘଟଣା ଘଟେଇ ଦେଇକିରି ମୁଦାଲା ଫେରାର ହେଇଗଲେ।
ତାପରେ ଆମେ ପୁଲିସ ଟିମ୍ ତାଙ୍କୁ ଖୋଜ ଖବର କରି ତାଙ୍କୁ ରାତାରାତି ଏପ୍ରିହେଣ୍ଡ କଲୁ ଏବଂ ଏ କେସ୍ରେ ତାଙ୍କୁ ଆରେଷ୍ଟ କରିସାରିଛୁ। ଆଜି ଫରୱାର୍ଡ଼ କରିବୁ।
ସାର୍, କାହା କାହାକୁ ଆରେଷ୍ଟ ଜଣେ କରିଛନ୍ତି ନା?
ମୁଦାଲା ଉଆଁସୁପୋଡ଼ ଏପର୍ଯ୍ୟନ୍ତ ଏକମାତ୍ର ମୁଦାଲା ବୋଲି ପ୍ରମାଣ ହେଇଛି। ପ୍ରାଥମିକ ତଦନ୍ତରୁ ପ୍ରମାଣ ଅଛି ଆମ ପାଖରେ। ତାଙ୍କୁ ଆମେ ଆରେଷ୍ଟ କରି ଏବେ ଫରୱାର୍ଡ଼ କରିବୁ।
ଏଟା ସାମାନ୍ୟ ବଚସା ରହିଛି।
ମୁଁ ଆପଣଙ୍କୁ କହିଲି, ଏମାନଙ୍କର ଇଲ୍ ଫିଲିଂଟା ଯେଉଁ କାମ କରିବାକୁ ଯାଇଥିଲେ କର୍ଣ୍ଣାଟକକୁ ଇଟା ଭାଟିରେ, ସେଇଠୁ କଣ୍ଟିନ୍ୟୁ କରୁଥିଲା ଏବଂ ବାକ୍ ବିତଣ୍ଡା ହେଲା ଆଜି ଗତକାଲି ସନ୍ଧ୍ୟାରେ ଏବଂ ସେଠୁ ତାଙ୍କ ଭିତରେ ମାରପିଟ ହେଇକରି ଇଏ ହେଇଛି।